ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ବିରୋଧରେ କହିବାରୁ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓ। ଭିଡିଓରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଜୋର ଜବରଦସ୍ତ କ୍ଷମା ମାଗିବାକୁ ବାଧ୍ୟ କରିଛନ୍ତି ବିଜେଡି କର୍ମୀ। ବଲାଙ୍ଗୀରରୁ ଆସିଥିବା ଏଭଳି ଖବର ବେଶ ଚର୍ଚ୍ଚା ସାଉଣ୍ଟିଛି। ବିଜେଡି କର୍ମୀମାନେ ଯୁବକଙ୍କୁ ମାଡ଼ ମାରିବା ଘଟଣାକୁ ବିଜେପି ନିନ୍ଦା କରିଛି। ଜଣେ ଯୁବକଙ୍କୁ ଅକଥନୀୟ ଭାବେ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିବା ସହ କ୍ଷମା ପ୍ରାର୍ଥନା ପାଇଁ ଚାପ ପକାଉଛନ୍ତି ବିଜେଡି ନେତା ଓ କର୍ମୀ। ରାଜନୀତିରେ ହିଂସାର ସ୍ଥାନ ନାହିଁ ବୋଲି କହିଛି ବିଜେପି। ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ଏନେଇ ଥାନାରେ ଏତଲା ହୋଇଛି। ଘଟଣାକୁ ଗୁରୁତର ସହ ନେଇ ପୋଲିସ ଦୋଷୀମାନଙ୍କୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ କରିଛନ୍ତି ବିଜେପି ଜିଲ୍ଲା ସଭାପତି। ଏ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଅକଥନୀୟ ନିର୍ଯାତନା ଏବଂ ମାଡ଼ ମରାଯାଉଛି। ଯେତେବେଳେ ନିରଞ୍ଜନ ପୂଜାରୀଙ୍କ ବିରୋଧରେ କହିଥିଲେ ଯୁବକ ଜଣକ, ତାଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ବିଜେଡି କର୍ମୀ ଏବଂ ଏ ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଥାନାରେ ଏତଲା ମଧ୍ୟ ହୋଇଛି ଏବଂ ପରିଶେଷରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ବାଧ୍ୟ କରାଯାଇଥିଲା। ଏବଂ ଦୁଇଟି ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଗୋଟେରେ ନିସ୍ତୁକ ମାଡ଼ ମରାଯାଉଛି। ଆପଣଙ୍କୁ ଏଠାରେ ଆମେ କହି ରଖୁ, ଆମେ ଏହାକୁ ପ୍ରୋତ୍ସାହନ ଦେଉନାହୁଁ, କେବଳ ଖବର ପ୍ରସାରଣ ପାଇଁ ଆମେ ଏହାକୁ ଆପଣଙ୍କୁ ଦେଖାଇବାକୁ ବାଧ୍ୟ ହେଉଛୁ ଯେ କିଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଉଛି। ଅପରପକ୍ଷରେ ଯୁବକ ଜଣଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ବାଧ୍ୟ କରାଯାଉଛି। କିଛି ଯୁବକ ତାଙ୍କୁ ଘେରି ରହିଛନ୍ତି ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ବାଧ୍ୟ କରୁଛନ୍ତି। ଏ ଏଫଆଇଆର କପି ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ଇଏ ଗୋଟେ ପ୍ରକାର କଙ୍ଗାରୁ କୋର୍ଟ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନେତାଙ୍କ ବିରୋଧରେ ଯେତେବେଳେ ଯୁବକ ଜଣଙ୍କ କହିଥିଲେ, ଏ କହିବା ତାଙ୍କୁ ମହଙ୍ଗା ପଡ଼ିଛି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ସହିତ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଛି ଏବଂ ତା ସହିତ କ୍ଷମା ମାଗିବାକୁ ମଧ୍ୟ ବାଧ୍ୟ କରାଯାଇଛି। ଜ୍ୟୋତ୍ସ୍ନା ରାଣୀ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ସହଯୋଗୀ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜ୍ୟୋତ୍ସ୍ନା, ପ୍ରକୃତରେ ଇଏ ଘଟଣା କ'ଣ?
ଦେଖନ୍ତୁ, ଯୋଉ ଭିଜୁଆଲଟି ଆପଣ ଦେଖୁଛନ୍ତି ଭିଡିଓରେ ହଉଛି ବିଜେଡି ଯୋଉଟା ନିରଞ୍ଜନ ପୂଜାରୀର ଯୋଉମାନେ ସହଯୋଗୀ ବା ତାଙ୍କ କର୍ମୀ ମାନେ ଜଣେ ଯୁବକକୁ ମାଡ ମାରୁଛନ୍ତି। ଯୋଉ ଯୁବକକୁ ମାଡ ମାରୁଛନ୍ତି ସେ ଯୁବକର ଭୁଲ ଏଟା ହେଲା ଯେ ସେ କିଛି ଟୀକା କାମକୁ ନେଇକି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ସେଇ ପୋଷ୍ଟକୁ ନେଇକି ତାଙ୍କୁ ଅଶୋକ ଯିଏ ଅଛନ୍ତି ସେମାନେ ଯୁବ ବିଜେଡି ସଭାପତି ଅଶୋକ ନନ୍ଦ ଆଉ ଅନ୍ୟମାନେ ଯୋଉମାନେ ରହିଛନ୍ତି ବିନକାର ବ୍ଲକ ଚେୟାରମ୍ୟାନଙ୍କର ସ୍ୱାମୀ ସମସ୍ତେ ମିଳିମିଶି ତାଙ୍କୁ ପ୍ରଥମେ ଗୋଟେ କାଗଜ ଭୁଲ ମାଗିବା ପାଇଁ ସେ କହିଥିଲେ ଏବଂ ଗୋଟେ କାଗଜରେ ଯାହା ମାଫିନାମା ଲେଖାଯାଇଥିଲା ତାକୁ ପଢିବା ପାଇଁ କୁହାଯାଇଥିଲା। ପଢିବା ପରେ ତାଙ୍କୁ ପୁଣି ମାଡ ମରାଯାଇଛି। ତ ଏହାକୁ ନେଇକି ବିଜେପି ତରଫରୁ ବା ସେଇ ଯୁବକକୁ ନେଇକି ଥାନାରେ ଗୋଟେ ଏତଲା ଦିଆଯାଇଛି। ଏବଂ ଏଇ ଘଟଣାଟି ଯେହେତୁ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଏଟା ଆଜିର ଘଟଣା ନୁହେଁ କିମ୍ବା କାଲିର ନୁହେଁ, ଏଟା 2-3 ଦିନ ତଳର ଘଟଣା। ଏବଂ ଏଇ ଘଟଣା ପରେ ସୋସିଆଲ ମିଡିଆରେ ଭାଇରାଲ ହେଇକି ବୁଲିଲା ପରେ ଘଟଣାଟି ବର୍ତ୍ତମାନ ଏଫଆଇଆର ଦେଲା ପରେ ମଧ୍ୟ ପୋଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହିଁ।
ଜ୍ୟୋତ୍ସ୍ନା, ଏଠି କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, ଯଦି 2-3 ଦିନର ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଲା, ନଜରକୁ ଆସିଲା ଏବଂ ପୋଲିସର ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ଇଏ ହେଲା ପ୍ରଥମ ଘଟଣା। ଦ୍ୱିତୀୟ କଥା ହେଉଛି ଯେ ବିଜେଡି କର୍ମୀ ହୁଅନ୍ତୁ ଅଥବା ଯେକୌଣସି ଦଳର କର୍ମୀ ହୁଅନ୍ତୁ, ଏଭଳି କଙ୍ଗାରୁ କୋର୍ଟ କରିବାର କାରଣ କ'ଣ? ଏହାର ପ୍ରପର ଫୋରମ୍ ଥାଏ, ଆମେ ତାକୁ କିଭଳି ଭାବରେ ବୁଝାଇ ପାରିବା ବା ଥାନାରେ ଏତଲା ମଧ୍ୟ ଦେଇପାରିବା। କୌଣସି ଆପତ୍ତିଜନକ ମନ୍ତବ୍ୟ ଯଦି କେହି ସୋସିଆଲ ମିଡିଆରେ ଦେଉଛନ୍ତି, ନକାରାତ୍ମକ ମନ୍ତବ୍ୟ ସୋସିଆଲ ମିଡିଆରେ ଦେଉଛନ୍ତି, ସାଇବର ଥାନାରେ ମଧ୍ୟ ଅଭିଯୋଗ କରାଯାଇ ପାରିଥାନ୍ତା। ମାଡ଼ ମାରିବା, ଭୁଲ ମଗେଇବା, କଙ୍ଗାରୁ କୋର୍ଟ କରିବା, ଏଥିର ମାନେ କ'ଣ? ଏନେଇ କିଛି ନେତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି, ଯେଉଁ ନେତାଙ୍କ ପାଇଁ ସେମାନେ ଓକିଲାତି କରୁଥିଲେ ବା ମାଡ଼ ମାରିଛନ୍ତି?
ଦେଖନ୍ତୁ, ଯୋଉମାନେ ମାଡ ମାରିଥିଲେ ତାଙ୍କ ସହିତ ଯୋଗାଯୋଗ କରାଯାଇନି, କିନ୍ତୁ ଅପରପକ୍ଷେ ଯେତେବେଳେ ବିଜେପିର ଯିଏ ଅଛନ୍ତି ସୋନପୁରର ବିଭିନ୍ନ ନେତାମାନେ, ସାଂସଦଙ୍କ ଯୋଉ ଅଛନ୍ତି ତାଙ୍କ ନୋମିନି, ସେମାନଙ୍କ କହିବା ଅନୁସାରେ ସେମାନେ ମଧ୍ୟ ଏହା ବିରୋଧରେ ସ୍ୱର ଉଠେଇଥିଲେ ଏବଂ ସେମାନେ ମଧ୍ୟ ଥାନାରେ ଅଭିଯୋଗ ଯେ ଏଇ ଘଟଣାଟି ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା ଯେ ଏହା ପ୍ରତି ଯୋଉ ଗୁଣ୍ଡାରାଜ ଚାଲିଛି ନିରଞ୍ଜନ ପୂଜାରୀଙ୍କ ସମର୍ଥକ ମାନଙ୍କର, ତାକୁ ପ୍ରତିବାଦ କରି କରି, କାରଣ ଏଇଭଳିଆ ଭାବେ କୌଣସି ଲୋକକୁ ସେମାନେ ମାଡ଼ ପାରିବେନି। କାରଣ ସୋସିଆଲ ମିଡିଆରେ ଆପଣ ଦେଖନ୍ତୁ, ବହୁତ ଲୋକ ନିଜର ମତ ଅଭିବ୍ୟକ୍ତ କରିଥାନ୍ତି। ତ ସେଇ ହିସାବରେ ସେଇ ଯୁବକଟି ଗୋଟେ ଠିକା କାମକୁ ନେଇକି ନିଜର ମତ ସେଠି ଅଭିବ୍ୟକ୍ତ କରିଥିଲେ ଏବଂ ତାହାକୁ ନେଇକି ତାଙ୍କୁ ମାଡ଼ ମରାଯାଉଛି, କ୍ଷମା ପ୍ରାର୍ଥନା କରାଯାଉଛି ଏବଂ 8-10 ଜଣ ଲୋକ ଘେରିକି, ଯୋଉମାନେ ବିଜେଡିର ସ୍ଥାନୀୟ ଲୋକାଲ ନେତା ମାନେ, ସେମାନେ ସମସ୍ତେ ଯୋଉମାନେ ନିରଞ୍ଜନ ପୂଜାରୀର ମୁଖ୍ୟ ଲୋକ, ସେମାନେ ତାଙ୍କୁ ମାଡ଼ ମାରିଛନ୍ତି। ତ ଏହାକୁ ନେଇକି ବିରୋଧ କରାଯାଇଛି ବିଜେପି ତରଫରୁ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯୋଉ ଯୁବକଟି ଏଫଆଇଆର ଦେଇଛନ୍ତି, ସେ ମଧ୍ୟ ଯେତେବେଳେ ମାଡ଼ ଖାଇଛନ୍ତି, ତାପରେ ସେ ବୁର୍ଲା ଯାଇଛନ୍ତି, ଟ୍ରିଟମେଣ୍ଟ ହେଇକି ଆସିକି ପୁଣି ପୋଲିସକୁ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଏ ନାହିଁ, ଯାହାକି ବର୍ତ୍ତମାନ ଗୋଟେ ଯଦି କହିବା ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ଯେ ପୋଲିସ କଣ ପାଇଁ ସାଇଲେଣ୍ଟ ଅଛି।
ଯୋଉ ଯୁବକ ଜଣକ ମାଡ଼ ଖାଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଆପଣ ଚେଷ୍ଟା କରିଛନ୍ତି କି? ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ କାହିଁକି ସେ ଯଦିଓ ଭୁଲ ମାଗୁଛନ୍ତି, କିନ୍ତୁ ତା ପୂର୍ବରୁ କ'ଣ ଏମିତି ଲେଖିଲେ ଯାହାକି ତାଙ୍କୁ ମାଡ଼ ଖାଇବାକୁ ପଡ଼ିଲା, ଏଭଳି ନିର୍ଯାତନାର ଶିକାର ହେବାକୁ ପଡ଼ିଲା?
ଯୋଉ ଯୁବକ ଯିଏ ମାଡ଼ ଖାଇଛନ୍ତି, ସେ ଯିଏ ଅଛନ୍ତି, ସେ କହୁଛନ୍ତି ଯେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଥିଲେ ଠିକା କାମକୁ ନେଇକି, ଯୋଉଟା ବ୍ଲକର ଗୋଟେ ଠିକା କାମକୁ ନେଇକି ସେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଥିଲେ। ସେଇ ପୋଷ୍ଟକୁ କେନ୍ଦ୍ର କରିକି ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସେହି ପୋଷ୍ଟଟିକୁ ନେଇକି ତାଙ୍କୁ କ୍ଷମା ମାଗିବା ପାଇଁ ଏବଂ ପୋଷ୍ଟ ଡିଲିଟ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ତାପରେ ତାଙ୍କୁ ସେ କ୍ଷମା ମାଗିଲା ପରେ ମଧ୍ୟ ତାଙ୍କୁ ମାଡ଼ ମରାଯାଇଛି। ଆପଣ ଦେଖନ୍ତୁ କେତେ ଜଣ ବ୍ୟକ୍ତି ତାଙ୍କୁ ମାଡ଼ ମାରିଛନ୍ତି, ଯାହା ଫଳରେ ସେଥିରେ ସେ ଆଘାତ ପାଇକି ବୁର୍ଲା ମଧ୍ୟ ଯାଇଥିଲେ, ଟ୍ରିଟମେଣ୍ଟ ହେଇକି ଆସିକି ପୁଣି ପୋଲିସକୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ତାଙ୍କର କିଛି ନାହିଁ, କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି ପୋଲିସ କୌଣସି ପ୍ରକାର।
ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଜ୍ୟୋତ୍ସ୍ନା, ଯେଉଁ କଥା ଆପଣ କହୁଥିଲେ ଏବଂ ଯେଉଁ ଯୁବକ ଜଣକ ମାଡ଼ ଖାଇଛନ୍ତି, ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆମେ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ ବା ପ୍ରତିକ୍ରିୟାଟି ଦେଖିବାକୁ ଚାହିଁବୁ, ପ୍ରକୃତରେ କ'ଣ ସେ କହୁଛନ୍ତି।
ମୁଇଁ କିଛି ଦିନ ହେଲା ଆଉ କିଛି ଦିନ ଆଗରୁ ମୁଇଁ ଅଶୋକ ନନ୍ଦ ଆଜ୍ଞାକୁ ମୁଇଁ ଗୋଟିଏ ନିଶାସକ୍ତ ଅବସ୍ଥାରେ କାହାକୁ ପଇସା ବାବଦରେ ଆଉ ତାଲା ଦେଇଦେମି ବ୍ଲକରେ ବୋଲିକିରି ଏମିତି ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, ଯେନ୍ଥିର୍ଲାଗି ମୁଇଁ ସେଥିର୍ଲାଗି ମାଫି ମାଗି ଦଉଛେ। ଆଉ ନିରଞ୍ଜନ ପୂଜାରୀ ଆଜ୍ଞାକୁ ବି ମୁଇଁ କହିଥିଲି, ସେଥିର୍ଲାଗି ନିରଞ୍ଜନ ପୂଜାରୀ ଆଜ୍ଞାକୁ ବି ମାଫି ମାଗି ଦଉଛେ। ଆଉ ମାଫି ମାଗୁଛେ।
ମାଗି ଦେଉଛେ ନା ମାଗୁଛେ ବୋଲବୁ। ଦେଉଛୁ ବୋଇଲେ କାଣା ଦୟା କରୁଛୁ କେଁ?
ଆଉ ଏନ୍ତା ଭୁଲ ମୁଇଁ କେବେ ମୋର୍ ଜୀବନରେ ନାଇଁ କରେ। ଅଶୋକ ନନ୍ଦ ଆଜ୍ଞାକୁ ମୁଇଁ ବି ଜାନିଛେ, ଆମର୍ ଗାଁ ଲାଗି ବି ସେମାନେ ବହୁତ କିଛି କରିଛନ୍। ଆଉ ଅଶୋକ ନନ୍ଦ ଆଜ୍ଞା, ମୋତେ ମାଫ କରିଦେବେ ଆପଣ। ମୁଁ ମୋର୍ ଗାଁ ଗଲେ ମୁଇଁ ପିଟି ହେଇଯାଉଛନ୍ 200 ଟଙ୍କା।
ଏ ଚିତ୍ର ଆପଣ ଦେଖୁଥିଲେ ଯେ ଭୁଲ ମାଗିବାର ଦୃଶ୍ୟ ଏବଂ ନିଜେ ମଧ୍ୟ ମାଡ଼ ଖାଉଛନ୍ତି, ନିଜ ଗାଲରେ ନିଜେ ମଧ୍ୟ ମାଡ଼ ଖାଉଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ନିରଞ୍ଜନ ପୂଜାରୀଙ୍କ ବିରୋଧରେ କହିବାରୁ ଏଭଳି କଙ୍ଗାରୁ କୋର୍ଟ ବା ନିର୍ଯାତନା ଦିଆଯାଇଛି ଯୁବକଙ୍କୁ ଏବଂ ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଥିଲୁ। ଆମ ସହଯୋଗୀ ଜ୍ୟୋତ୍ସ୍ନା ରାଣୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ଅଧିକ ସୂଚନା ପାଇଁ।